ମାରୁଛ, ଏଥିରେ ଲାଭ ଅଛି ନା ନାଇଁ ବା? ହଁ, କିଛି ଲାଭ ନାହିଁ।
10 ବସ୍ତା କାଟିଲେ ଗୋଟେ 300 ଟଙ୍କା ହବ।
10 ଟଙ୍କା କାଢ଼ିଲେ, 10 ବସ୍ତା କାଢ଼ିଲେ?
ହଁ, 300 ଟଙ୍କା ହବ।
ଆଜି କେତେ ବସ୍ତା କାଢ଼ିଛ?
କେତେ ବସ୍ତା କାଟିବୁ? ଏବେ ତ 3 ବସ୍ତା କେତେ ହବ? ଆଉ ବାହାରିଲେ ଆଉ 3 ବସ୍ତା ବାହାରିବ।
ଏଇଟା କ'ଣ କରାହବ? ଲୁଣକୁ ଧୁଆ ହବ। ମଇଳା ଲୁଣ ତ ଏଠି ଧୁଆ ହବ, ସଫା କରାହବ ନାଇଁ? ଏଇଟା ସବୁ ଏଇଟା ଶେଷ ଲୁଣଟା ବୋଧେ ନାଇଁ? 60 ବର୍ଷରେ କାମ ଭଲ ଲାଗୁଛି ନା ବାଧ୍ୟ ପାଇଁ, ବାଧ୍ୟ ବାଧ୍ୟ?
ଆଉ ଦିଅ ଆଉ ନଥିବା ନକ ହେଲା। ନେଲେ ଖାଇବା କଥା, ଆଉ ନ କରିଲେ ହବ ନାହିଁ। ସେ ପିଲାମାନେ ଥିଲେ ଟିକେ ଟିକେ ଆଇବାର।
ଇଏ ଆପଣଙ୍କ ପୁଅ? ଆଉ ମାଆଙ୍କ ସହିତ ଆପଣ ବି ଏ କାମ କରୁଛନ୍ତି? ଭାଇ, କେତେ ବର୍ଷ ହେଲା ଆପଣ ବି ଏ କାମ ଶିଖିଛନ୍ତି?
15 ବର୍ଷ।
15 ବର୍ଷରୁ। ଲୋକ ଏ ଲୁଣ ଚାଷରେ ବଢୁଛନ୍ତି ନା କମୁଛନ୍ତି?
କମୁଛନ୍ତି।
କାହିଁ କମୁଛନ୍ତି?
ବର୍ଷା ହେଲା।
ନାଇଁ ନାଇଁ, ଲୋକ ଚାଷ କରୁଛନ୍ତି ନା?
ସେଥିପାଇଁ ଏରିଆଡ଼େ ଯାକ ବନ୍ଦ ହେଇଗଲା, ମାନେ ଫସଲ ହଉନି।
ଫସଲ ହଉନି
ନା, ଫସଲ କମିଗଲା। ଆଉ ଏବେ ଆଉ କିଏ କରୁନାହାନ୍ତି ପରା, ଲସରେ ପଡ଼ୁଛନ୍ତି ସାହୁକାର ମାନେ।
ଓ, ସାହୁକାର ଲସ୍ ହେଲା ବୋଲି ଆଉ କରୁନାହାନ୍ତି?
କରୁନାହାନ୍ତି। ଆମକୁ ତ ପୋଷେଇ ନା, ସାହୁକାର କ'ଣ ପୋଷେଇବ? ଏବେ 4 ମାସ ଖରା ଦିନେ 25,000 ଟଙ୍କା ମା ପିଲା 2 ଜଣ।
ଏତେ ଖରାରେ ଗୋଡ଼ ହାତ ତ ଜଳୁଥିବ।
ଜଳୁଛି, ଆଉ କ'ଣ କରିବା?
ତଥାପି ଆପଣ ହସୁଛନ୍ତି।
ହସୁଛି ନା, କ'ଣ କରିବା କୁହ?
ପବନ ଉଠି ଯାଉଛି ଖରାକୁ।
ଖରାକୁ ହୋସ୍ ଉଡ଼ି ଯାଉଛି। ଏ ଖରାରେ ମୁଁ ବି ଛିଡ଼ା ହେଇପାରୁନି, ମୁଁ ବି ଦେଖିପାରୁନି। ବିନା ଚଷମାରେ ଏଠି ଯେଉଁ ଯେତେ ଏରିଆ ଧଳା ହେଇକି ଅଛି, ଆପଣ ବିନା ଚଷମାରେ ଏରିଆ ଦେଖିବା ମୁସ୍କିଲ। ଏ ବିନା ଚଷମାରେ ଆପଣ କିଛି ଦେଖିପାରିବେନି, କାହିଁକିନା ଚାରିପଟେ ଧଳା। ଆଉ ଏ ଧଳାର ମାର୍ବଲ ଭଳିଆ ଦେଖାଯାଉଥିବା ଏ ଛୋଟ ଛୋଟ କଣିକାକୁ ତିଆରି କରିବା ପଛରେ, ଏ ଲୁଣକୁ ତିଆରି କରିବା ପଛରେ କେତେ ଯେ ସଂଘର୍ଷର କାହାଣୀ ଆପଣମାନେ ଦେଖିବେ।
ମୋ ନାଁ ଗତିକୃଷ୍ଣ ପଲ୍ଲାଇ, ଆଉ ଆମର ଲାଇସେନ୍ସ ନମ୍ବର ହେଉଛି 18।
କ'ଣ କରନ୍ତି ଆପଣମାନେ? ଆପଣ
ପୂର୍ବରୁ ଏଇ ଲବଣ ଚାଷରେ ଆମର ଜୀବିକା ଥିଲା।
କେତେ ବର୍ଷ ହେଲା ଲବଣ ଚାଷ କରୁଛନ୍ତି? କେଉଁ ସମୟରୁ ଆରମ୍ଭ ହୋଇଛି? କେତେ ପିଢ଼ି ଆପଣଙ୍କର ଏଇ?
ଆମର ତ ଏଇଟା ଶୁଣାଯାଉଛି ବ୍ରିଟିଶ ଅମଳରୁ। ଆମ ବାପା, ଘୋଷି ବାପା, ତାଙ୍କ ଅମଳରୁ ବି ଏଇ ଲୁଣ ଚାଷ ଡିପାର୍ଟମେଣ୍ଟ ମହାତ୍ମା ଗାନ୍ଧୀ ଆସିକି ଆମକୁ ଏନକରେଜ୍ କରି ଏଠିକି କରିଥିଲେ। ସେପଟୁ ଆମେ ଏଇ ଲୁଣ ଚାଷ କରି ଆସୁଛୁ ଆଜି ପର୍ଯ୍ୟନ୍ତ।
ଆଗରୁ କେତେ ଜମି ଥିଲା? କେତେ ଜମି ହରିଲା?
ଆଗରୁ ଏଠାରେ 1700 ଏକର ଚାଷ ହେଉଥିଲା। କିନ୍ତୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ସବୁ ଆସ୍ତେ ଆସ୍ତେ ବନ୍ଦ ବାନ୍ଦ ହେଇକି ସବୁ ବଡ଼ ବଡ଼ ମାଲିକମାନେ ପଳେଇଲେ। କିନ୍ତୁ ଆମେ ଯେଉଁ ଏଇଠି 200 ଏକର ଚାଷ କରୁଛୁ, ଆମ ଭାଇମାନେ, ଆମେ ସବୁ ଏଇଟା ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନ୍ୟାସନାଲ୍ କାଲାମିଟି ସବୁ ବିଭିନ୍ନ ପ୍ରକାର ଅସୁବିଧା ବାଧାବିଘ୍ନ ସତ୍ତ୍ୱେ ଆମେ ଆଜି ଯାଏଁ ମଧ୍ୟ କରିଆସୁଛୁ, ସେଇଟା ବନ୍ଦ କରିନୁ, କାହିଁକିନା ଆମର ଏଇଟା ଜୀବିକା।
ତ କ'ଣ କ'ଣ କାରଣ ହେଇଛି, ଯେଉଁ ଯେଉଁ କାରଣ ପାଇଁ 1700 ଏକର ଧୀରେ ଧୀରେ କମି କମି 200 ଏକର ହେଇଯାଇଛି?
ଦେଖନ୍ତୁ, ଆମର ଏପଟ କ୍ଲାଇମେଟ୍ ଆଉ ଠିକ୍ ରହୁନି। ବର୍ତ୍ତମାନ ସବୁ ଆସୁଛି ସାଇକ୍ଲୋନ୍। ଏବେ ଦେଖନ୍ତୁ, ଖରାଦିନେ ବର୍ଷା ହେଉଛି, ଆଉ ଗୋଟେ ବର୍ଷା ହେଲା ମାନେ ଆମର 15 ଦିନ ବନ୍ଦ ହେଇଯାଉଛି। ଗୋଟେ ସିଜନରେ ଯଦି 3ଟା ବର୍ଷା ହେଲା, ପୁରା ସିଜନଟା ଆଉଟ୍ ହେଇଯିବ। ପୂର୍ବରୁ ଯେଉଁଠି 18,000 20,000 ବସ୍ତା ବାହାରେ, ବର୍ତ୍ତମାନ ସେଟା 4,000 3,000 କମିଗଲାଣି। ତଥାପି ଆମେ ସେ ବାଧାବିଘ୍ନ ସହି ଆମେ କରିଚାଲିଛୁ, ଯେହେତୁ ଆମର ଏଇଟା ଜୀବିକା।
ଆଗକୁ କ'ଣ ସ୍ଥିତି ଅଛି? କେମିତି ଲିଜ୍?
ସ୍ଥିତି କ'ଣ ଆଜ୍ଞା, ଶୁଣାଯାଉଛି କ'ଣ ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ଜମି ପୋର୍ଟ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ପ୍ରକାର ଇଏକୁ ଦେଇଦେବେ ବୋଲି ଶୁଣାଯାଉଛି। ହେଲେ ଶୁଣିଲେ ଆମେ କ'ଣ, ଆମେ ଏତେ ଚଳୁଛୁ, ଆମର ଏଜୁକେସନ୍ ହଉ, ହେଲ୍ଥ ହଉ, ସବୁ ଆରି ଉପରେ ଡିପେଣ୍ଡ। ଆମ କଥା ନ ବୁଝିକି ଆମେ କେମିତି ଚଳିବୁ କେମିତି? ବର୍ତ୍ତମାନ ସବୁ ଯଦି ନେଇଯିବେ, ବ୍ରିଟିଶ ତିନି ପୁରୁଷ ଧରି ଆମେ ଉପରେ ନିର୍ଭର ଅଛୁ, ନେଇଗଲେ ଆମେ କେମିତି ଚଳିବୁ? ଆମେ
କେତେ ଚାଷୀ ଆପଣମାନଙ୍କ ଅଣ୍ଡରରେ କାମ କରୁଛନ୍ତି?
ଆମ ଦେଖନ୍ତୁ, ମୋର ହେଉଛି 25 ଏକର, ମୋର ଅଛି ଗୋଟେ 15ଟା ପରିବାର ମୋ ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କ ପରିବାର ନେଇ 25, 30, 50 ଜଣ ହେବେ। ଆଉ ପ୍ରତିଦିନ ଆସୁଛନ୍ତି, ସେମାନେ ଆମ ଉପରେ ନିର୍ଭର, ଆମେ ତାଙ୍କ ଉପରେ ନିର୍ଭର।
ତ ଉଭୟ ଉଭୟଙ୍କ ଉପରେ।
ଆଜ୍ଞା।
ବର୍ତ୍ତମାନ କ'ଣ ମାନେ ସ୍ଥିତି କ'ଣ କହୁଛି, ମାନେ ଆପଣଙ୍କର କାଲକୁଲେସନ୍ ଯା କ'ଣ କହୁଛି?
ସ୍ଥିତି କ'ଣ, ଆମେ ତ ଯାହା ହଉ ତ ଚଳୁଛୁ ଆଜ୍ଞା, ଆମର ଆଉ ଜୀବିକା ନାହିଁ, ଆମେ କ'ଣ କରିବୁ ଆଉ?
ବର୍ଷକୁ କେତେ ଜମି ମାନେ କମୁଛି?
ବର୍ଷକୁ ସେମିତି କମେନି, ଆମର ଯେତିକି ବର୍ତ୍ତମାନ 13-15 ବର୍ଷ ହେଲା ବନ୍ଦ ହେଇଗଲାଣି ଆସିକି 1500 ଏକର ଖଣ୍ଡେ। ସେଥିରେ କିଛି ମାରୱାଡ଼ି ମାଲିକ ଥିଲେ, ସୋସାଇଟି 600 ଏକର ଥିଲା, ଏମିତି ବହୁତ ବଡ଼ ବଡ଼ ଥିଲେ, ସେମାନେ ଛାଡ଼ି ଛୁଡ଼ି ସବୁ କଟକ ଅନ୍ୟ ବିଜନେସ୍ ଅଛି, ବଡ଼ ଲୋକ, ସେମାନେ ପଳେଇଲେ। ଆମେ ଯେହେତୁ ମାଟିରେ ଆମ ଗାଁ ଗହଳି ଏଠି ଆମର ଏଇଟା ଧାନ ଜମି ଯେମିତି, ଏ ଜମି ସେମିତି, ଆମେ ପୂର୍ବପୁରୁଷରୁ ବ୍ରିଟିଶ ଅମଳରୁ କରି ଆସୁଛୁ ଆଉ।
ଏଥରର ଜନ ଅଡ଼ିଟ୍ରେ ଆପଣମାନେ ଲୁଣ ଚାଷୀଙ୍କ କଥା ଶୁଣିଲେ, କିଛି ଲୁଣ ଚାଷୀଙ୍କର ବ୍ୟଥା ବି ଶୁଣିଲେ। ବର୍ତ୍ତମାନ ଏ କଥା ଆଉ ବ୍ୟଥାର ଅଡ଼ିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡ଼ିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡ଼ିଟ୍ର ଅଧ୍ୟାୟକୁ ଏଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by
Falcon Group, born to fly.